ମ୍ୟାଡ଼ାମ୍, ଆଜି ଅତାବିରା ଏନ୍ଏସିକେ ଆସିଛନ୍। ଆଜିର କାର୍ଯ୍ୟକ୍ରମଟା କାଣା କାଣା ଅଛି, ଟିକେ କହିବେ ମ୍ୟାଡ଼ାମ୍?
ଆଜି ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ଅତାବିରା ଏନ୍ଏସିରେ ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ କାଉନସିଲର ଭାଇ ଭଉଣୀ ଏବଂ ସମସ୍ତ ଜନସାଧାରଣଙ୍କୁ ନେଇକି ଏହି ପାଳନ ଉତ୍ସବ କରାଯାଉଛି। ଏହି ଅବସରରେ ଅତାବିରା ଏନ୍ଏସିର ସମସ୍ତଙ୍କୁ ମୁଁ ହୃଦୟ ସହିତ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଅତାବିରା ଏନ୍ଏସି ଗୋଟେ ବିକଶିତ ଏନ୍ଏସିରେ ପରିଣତ ହେବାର ଯେଉଁ ଧାରା ଆରମ୍ଭ କରିଥିଲା, ଆମେ କିଛି ଅନେକାଂଶରେ ତାହା ଆଜି ସଫଳ ହୋଇପାରିଛି। ଆଜି ପାଖାପାଖି ଆମେ 20 କୋଟି ଟଙ୍କାର ଅନୁଦାନକୁ ଆମେ ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରିବାକୁ ଯାଉଛୁ। ଏସ୍ଏଚ୍ଜି ଗ୍ରୁପମାନଙ୍କର ଏସ୍ଏଚ୍ଜି ଭବନ, ଏଇ ଏନ୍ଏସି ଅଫିସର ଗୋଟେ ସ୍ୱତନ୍ତ୍ର 3.5 କୋଟିର କାର୍ଯ୍ୟାଳୟ, ମାର୍କେଟ କମ୍ପ୍ଲେକ୍ସ ପାଇଁ 3 କୋଟିର ଶିଳାନ୍ୟାସ, ତା ସହିତ ମିଶନ ଶକ୍ତି ଭବନ, ପାଞ୍ଚ ଗୋଟି ମିଶନ ଶକ୍ତି ଭବନର ଶୁଭ ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯିବ। ପାଖାପାଖି 20 କୋଟି ଟଙ୍କାର ଆମେ ଉଦ୍ଘାଟନ କରିବୁ ଏବଂ ଯେଉଁମାନେ ଦିବ୍ୟାଙ୍ଗ ଥିଲେ, ତାଙ୍କୁ ଆଜି ତିନି ଚକିଆ ସାଇକେଲ ଦିଆଗଲା। ଯେଉଁମାନେ ଭତ୍ତା ବେନିଫିସିଆରୀ, ମଧୁବାବୁ ପେନ୍ସନ୍ ତାଙ୍କୁ ଦିଆହେଲା। ତା ସହିତ ଆମେ ଅନେକ ଯୋଜନାର ଏଇଠି ଲୋକଙ୍କୁ ଘୋଷଣା କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୁକ୍ତା ଯୋଜନାରେ ଯେଉଁ 4.5 କୋଟି ଟଙ୍କା ଦେଇଛନ୍ତି, 300 ଏସ୍ଏଚ୍ଜି ସେଥିରେ ଉପକୃତ ହେବେ ସେଇ କାମ ନେଇକି। ତା ସହିତ ଆମର ବରିଷ୍ଠ ନାଗରିକମାନ, ମୁସଲିମ ସମାଜ, କୁଲତା ସମାଜ, ଆନ୍ଧ୍ର କଲ୍ୟାଣ ମଣ୍ଡଳ, ଏ ସମସ୍ତଙ୍କୁ ସରକାରଙ୍କ ତରଫରୁ ଅନୁଦାନ କୋଟି କୋଟି ଟଙ୍କା ଆସିଛି। ସେଇଥିପାଇଁ ମଧ୍ୟ ସରକାରଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିଛୁ ଏବଂ ଏହି ଅବସରରେ ସେଇ ଜନସାଧାରଣ ସମସ୍ତଙ୍କ ସହିତ ମିଶି ଅତାବିରା ଏନ୍ଏସିକୁ ଆହୁରି ବିକଶିତ କରାହେବ, ଅତାବିରା ଏନ୍ଏସିକୁ ଆହୁରି ସୁନ୍ଦର, ସରସ, ସୁଦୃଢ଼ କରାହେବ, ସେଇ ଉପରେ ଆମେ ଶପଥ ପାଠ
ବିକାଶ ଧାରାରେ ଅତାବିରା ଏନ୍ଏସି। ଅତାବିରା 12ଟି ୱାର୍ଡକୁ ନେଇ ବିଜ୍ଞାପିତ ଅଞ୍ଚଳ ଘୋଷଣା ପରେ ଏ ଅଞ୍ଚଳର ଅନେକ ବିକାଶ କରାଯାଇଛି। ଏ ବିକାଶ ଧାରାକୁ ଆଗେଇ ନେବା ପାଇଁ 5T ସଚିବ ଶ୍ରୀ ପାଣ୍ଡିଆନ ଅତାବିରା ଆସିଥିବା ବେଳେ ବିଭିନ୍ନ ମନ୍ଦିରକୁ ଅନୁଦାନ ଓ ମିଶନ ଶକ୍ତିକୁ ସଶକ୍ତିକରଣ କରିବା ଓ ଆହୁରି ଅନେକ ବିକାଶ ପାଇଁ ଅନୁଦାନ କରିଥିଲେ। ଆଜି ଅତାବିରା ଏନ୍ଏସିରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଅତାବିରା ବିଧାୟିକା ଛୁରିଆ ମ୍ୟାଡାମ ଯୋଗଦେଇ ଅତାବିରା ଏନ୍ଏସି ଅନ୍ତର୍ଗତ ମିଶନ ଶକ୍ତି ଗୃହ ଶିଳାନ୍ୟାସ କରିବା ଓ ସରକାରଙ୍କ ପକ୍ଷରୁ 20 କୋଟି ଅନୁଦାନରେ ବିଭିନ୍ନ ବିକାଶ ବିଷୟରେ କହିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।